ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୁଧୁପୁର ରାସ୍ତା କଡ଼ରେ ଏକ ଗଛରୁ ଜଣେ ଯୁବତୀଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ମୃତା କୁନୁରୀ ସାହୁ, ବୟସ 22 ବର୍ଷ, ତାଳପଦା ଗୋପସାହି ଗାଁର ବିଷ୍ଣୁମୋହନ ସାହୁଙ୍କ ଝିଅ ବୋଲି ଜଣାପଡ଼ିଛି। ବୁଧବାର ଗାଁ ରାସ୍ତାକଡ଼ ମହାବୀର ମନ୍ଦିର ନିକଟସ୍ଥ ଏକ ଅଶ୍ୱତ୍ଥ ଗଛରେ ନାଲି ଆପ୍ରନରେ ଝୁଲି ପଡ଼ିଛି। ତେବେ ଯୁବତୀଙ୍କ ଦୁଇ ଗୋଡ଼ ମାଟିରେ ଲାଗିଥିବା ନେଇ ନାନାଦି ସନ୍ଦେହ ସୃଷ୍ଟି ହୋଇଛି। ପାଖରେ ଦେଶୀ ମଦର ଗନ୍ଧ ସହିତ ଚାଖଣା, ବାନ୍ତି ଆଦି ପରିଲକ୍ଷିତ ହେଉଛି। ବିଳମ୍ବିତ ରାତିରେ କୌଣସି ଅଘଟଣ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ ଗତକାଲି ରାତିରେ ଯୁବତୀ ଜଣଙ୍କ ଘରକୁ ଫେରିନଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଗାଁରେ ଅଷ୍ଟପ୍ରହରୀ ମହୋତ୍ସବ ଚାଲିଥିଲା। ସନ୍ଧ୍ୟାରେ କୁନୁରୀ ସେଠାକୁ ଯାଇ ଘରକୁ ଫେରିନଥିଲା। ପରେ ରାତି ପ୍ରାୟ 10 ଘଟିକା ସମୟରେ ଘରୁ 20 ଟଙ୍କା ଆଣି ପୁଣି ଆସିଥିଲା, ମାତ୍ର ଆଉ ଘରକୁ ଫେରିନଥିଲା। ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ପରିବାର ଲୋକେ। ଘରକୁ ନ ଫେରିବାରୁ କୌଣସି ସାଙ୍ଗ ଘରେ ରହିଯାଇଥିବ ବୋଲି ସନ୍ଦେହ କରିଥିଲେ। ମାତ୍ର ସକାଳେ ଝୁଲନ୍ତା ଶବ ଦେଖି ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ଅନ୍ୟପଟେ ଯୁବତୀଙ୍କ ସହିତ କୌଣସି ଅବିଚାର ହୋଇଥାଇପାରେ, ଯୋଜନାବଦ୍ଧ ଭାବେ ତାଙ୍କୁ ମାରି ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ବିଷ୍ଣୁମୋହନ ସାହୁ। ତେବେ ପୋଲିସ ଉପଯୁକ୍ତ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବା ଲାଗି ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନାଦି କଳ୍ପନା ଜଳ୍ପନା ଚାଲିଛି। ରାସ୍ତା କଡ଼ରେ ଏପରି ବୀଭତ୍ସ କାଣ୍ଡର ସତ୍ୟତା କ'ଣ, କେଉଁ ପରିସ୍ଥିତିରେ ଏପରି ହେଲା ଏବଂ କେଉଁମାନେ ସାମିଲ ଅଛନ୍ତି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘଟଣା କ'ଣ, କୀର୍ତ୍ତନ ତ ଦେଖିବାକୁ ଆସିଥିଲା। କୀର୍ତ୍ତନ ଦେଖିକିରି ତା ଭଉଣୀ ଭିଣେଇ ସାଙ୍ଗରେ ଆସିଥିଲା। ଦେଖିଲା, ଦେଖିଲା ପରେ ତ ଘରକୁ ଗଲା, କହିଲା ମୁଁ ଆସେ। ଭଉଣୀ କହୁଛି ନା ଯା ନା, ଭିଣେଇ ତାର କିଣୁଛି ତା ପୁଅ ନାଗି ଖେଳନା। ଆଉ ତାପରେ ତ ସେ ତାର ଘରକୁ ଗଲା, ନାଇଁ କରୁଛି ତା ଭଉଣୀ ଜବରଦସ୍ତି ଗଲା, ନା ମୁଁ ଆସିଲେ ତମ ପଇସା ଘିନିକି ଯାଇକି ତ ପଇସା ମାଗିଲା ତା ମାଆକୁ। ତା ମା କହିଲା ରହିଥା ମୁଁ ଦେଖେ। ମୁଁ କହିଲି ନା, ମୋ ପାଖରେ ଅଛି 20 ଟଙ୍କା, ନେଇକି ଯା। ଆଉ ସେ ତ 20 ଟଙ୍କା ନେଇକି ଆଇଲା। ଆସିକି ତ ତାପରେ ଆସିଛି, ଆସିକି ତାପରେ ତା ଭଉଣୀ ଭିଣେଇ ଖୋଜିଛନ୍ତି। ତାପରେ ସେ କୁଆଡ଼କୁ ଗଲା, କ'ଣ ନେଇକି ଗଲା, ଆଉ କିଛି ତ ଖବର ମିଳିଲାନି। ତାପରେ ତ ଭଉଣୀ ଭିଣେଇ ଘରକୁ ଗଲା। ଯାଇ ଘର କଥା ଗଲେ, କହିଲେ ନାଇଁ ତାକୁ ପାଇନୁ, ଯାତ୍ରାର ଭିଡ଼ ବହୁତ ଜାମ୍ ଥିଲା। ସନ୍ଦେହ କରିମୁ ବୋଲେ କ'ଣ, ବୋଧେ କୌଣସି ତା ସାଙ୍ଗ ଦ୍ୱାରା କି କୌଣସି ଲୋକ ତାକୁ ନେଇ ଆସିକି ଏଠି ବୋଧେ ମାରିଦେଇଛନ୍ତି। ଆଉ କ'ଣ ଯାହା ଭାବୁଛି, ଶତ୍ରୁ ସମ୍ପର୍କ କିଛି ନାହିଁ, ସବୁ ଭଲ। ମୋର ସେ ନିରୀହ ଛୁଆଟେ ବା, ମୋ ଘରକୁ ସେ ମେକଅପ୍ କରେ ସବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।